ରାଜ୍ୟ ରାଜନୀତିରେ ଯାଜପୁରର ପତିଆରା ବୃଦ୍ଧି ପାଇଛି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଲଗାତାର ମିଳୁଛି ଯାଜପୁର ବିଧାୟକଙ୍କୁ ସ୍ଥାନ। ନୂଆ ବିଧାୟକଙ୍କୁ ବି ମିଳୁଛି ସୁଯୋଗ। ଖଣି ଖାଦାନ ଭରା ଜିଲ୍ଲାରେ ଶାସକ ବିଜେଡିର ଦବଦବା ବି ବେଶ୍ ଅଧିକ। ସମ୍ପୂର୍ଣ୍ଣ 7କୁ 7 ନିର୍ବାଚନ ମଣ୍ଡଳୀରେ ବିଜେଡିର ଶାସନ। ତେଣୁ ମୁଖ୍ୟମନ୍ତ୍ରୀ ବି ଏହି ଜିଲ୍ଲାକୁ ଦେଉଛନ୍ତି ଅଧିକ ପ୍ରାୟୋରିଟି। କିଛି ମାସ ତଳେ ସୁଲୋଚନା ଦାସ ଭୁବନେଶ୍ୱର ମେୟର ପଦରେ ନିର୍ବାଚିତ ହୋଇଥିଲେ। ଏହାର ଠିକ୍ ପରେ ପରେ ସୁଲତା ଦେଓ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏବେ ନବୀନ ପଟ୍ଟନାୟକ ସରକାରଙ୍କ ପଞ୍ଚମ ପାଳି ଶାସନର ପ୍ରଥମ ଥର ମନ୍ତ୍ରିମଣ୍ଡଳ ଅଦଳବଦଳରେ ଦୁଇ ଜଣ ସ୍ଥାନ ପାଇଛନ୍ତି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ତୃତୀୟ ଥର ପାଇଁ ନବୀନ ସରକାରରେ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।